Okay. So friend, ଯେମିତି ମୁଁ ଲାଷ୍ଟ ତିନିଟା ଏପିସୋଡରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଛି ଆଣ୍ଡ ଆନାଉନ୍ସ ବି କରିଛି କି ମୁଁ free tutorial classes on digital marketing, Facebook, Instagram, YouTube, TikTok ସବୁରେ ଫ୍ରି ଷ୍ଟାର୍ଟ କରୁଛି। ଆଣ୍ଡ ଦ ନେକ୍ସଟ ଭିଡ଼ିଓରେ ବି ମୁଁ ଏକ୍ସପ୍ଲେନ୍ କରିଛି ଆଣ୍ଡ ଆନାଉନ୍ସ ବି କରିଥିଲି କି ମୁଁ 100 days 100 videos challenge accept କରିବା ପାଇଁ ରେଡି ଅଛି। ଆଣ୍ଡ ତା ନେକ୍ସଟ ଭିଡ଼ିଓରେ ବି ମୁଁ ଏକ୍ସପ୍ଲେନ୍ କରିଛି କି 100 ଡେଜ୍ 100 ଭିଡ଼ିଓରେ କୋଉ କୋଉ ଟପିକ୍ ମୁଁ କଭର କରିବି, କୋଉ କୋଉ ଟପିକ୍ ଉପରେ ମୁଁ କ୍ଲାସେସ୍ ନେବି ଆଣ୍ଡ କୋଉ କୋଉ ଟପିକ୍ ମୁଁ ଏକ୍ସପ୍ଲେନ୍ କରିବି, ସବୁ କିଛି ଏକ୍ସପ୍ଲେନ୍ କରିଛି। ଆଣ୍ଡ ମୁଁ ସେ ଭିଡ଼ିଓରେ କହିଥିଲି କି ମେ ଫାର୍ଷ୍ଟରୁ କ୍ଲାସେସ୍ ଷ୍ଟାର୍ଟ ହେବ ଆଉ ମେ ଫାର୍ଷ୍ଟରୁ ଫାର୍ଷ୍ଟ ଏପିସୋଡ ଆସିବ। And today is May 1st and today I am here to start this new initiation, 100 days 100 video challenge. And before we start today's video, let me introduce myself. Hi everyone, this is a brand inside and welcome to my second YouTube channel, that is #OdiaBlogs. ଆଜିର ଟପିକ୍ ହେଉଛି କି ଗୋଟେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ କ'ଣ କ'ଣ ସବୁ ଫଣ୍ଡାମେଣ୍ଟାଲ ଥିଙ୍ଗସ୍ ଦରକାର ଅଛି। So before we start today's topic, ମୁଁ ଆଗରୁ କହିଦେଉଛି କି ଯେମିତି ଇ ଗୋଟେ ନୂଆ series of videos, 100 days 100 video ସିରିଜରେ ମୁଁ ଲାଷ୍ଟ ଏପିସୋଡରେ ବି ଏକ୍ସପ୍ଲେନ୍ କରିଛି, ଆଉ ଥରେ ମୁଁ ସେ ଜିନିଷ ରିପିଟ୍ କରିବା ପାଇଁ ଚାହୁଁଛି କି upcoming 30 days ମୁଁ 30 ୟୁଟ୍ୟୁବ ଟ୍ୟୁଟୋରିଆଲ୍ସ ବନେଇବି, next 30 Facebook tutorials, next 30 Instagram tutorials and next 10-15 videos ମୁଁ ଆପଣଙ୍କୁ କ'ଣ କ'ଣ ସବୁ କ୍ୱେଶ୍ଚନ୍ସ ପଚାରେ ତାପରେ ବନେଇବି based on digital marketing, every social media activity. So ଆପଣ ଯଦି ଚାହୁଁଛନ୍ତି କି ମୁଁ କୋଉ ଟପିକ୍ ଆପଣ ଡାଉଟ୍ସ ଯଦି କ୍ଲିୟର କରିବାର ଅଛି, ଦେନ୍ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କର, ସେ ପର୍ଟିକୁଲାର ଭିଡ଼ିଓ ବିଷୟରେ ବି ମୁଁ ଭିଡ଼ିଓ ବନେଇବି। So this is all about 100 days 100 day challenge. So let us start today's topic. So today's topic is what are the fundamental things ଆମକୁ ଦରକାର ଅଛି ଗୋଟେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ। ଆଣ୍ଡ ଯେମିତିକି ମୁଁ ଆପଣଙ୍କୁ କହିଦେଉଛି, ଆଜି ମୁଁ କିଛି ଆପଣଙ୍କୁ ଶିଖେଇବିନି, ଯେମିତିକି ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଏପିସୋଡ କିଛି ଶିଖେଇବିନି। ଯୋଉ ଜିନିଷ ମୁଁ କରିଥିଲି ଲାଷ୍ଟ 10 ଡେଜ୍ ବିଫୋର, ସେ ଜିନିଷ ମୁଁ ଆପଣଙ୍କୁ କହିବି and that are fundamental things ମୁଁ ଷ୍ଟାର୍ଟ କରିଥିଲି, ସେ ଜିନିଷ ଆପଣଙ୍କୁ ଜାଣିବାର ଅଛି। ସୋ ଫାର୍ଷ୍ଟ ଅଫ୍ ଅଲ୍, ଗୋଟେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଦୁଇଟା ଜିନିଷ ଦରକାର ଅଛି, ଗୋଟେ ଜିମେଲ୍ ଆକାଉଣ୍ଟ, ଗୋଟେ ଫୋନ୍ ନମ୍ବର। ଫୋନ୍ ନମ୍ବର ତ ସବୁ ପାଖରେ ଥିବ, ଜିମେଲ୍ ଆକାଉଣ୍ଟ ବି ସବୁ ପାଖରେ ଥିବ। ଯଦି ଆପଣଙ୍କ ପାଖରେ ଜିମେଲ୍ ଆକାଉଣ୍ଟ ନାହିଁ ଆଣ୍ଡ ଆପଣ ଯଦି ଶିଖିବା ପାଇଁ ଚାହୁଁଛନ୍ତି କେମିତି ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବାର ଅଛି, ବହୁତ ସିମ୍ପଲ ଆଣ୍ଡ ଇଜି ଷ୍ଟେପ୍ରେ ମୁଁ ଗୋଟେ ଭିଡ଼ିଓ ବନେଇଛି, ମୋ ଡେସ୍କ୍ରିପସନରେ ଲିଙ୍କ ଅଛି, ସେଟା ଆପଣ ଚେକ୍ କରିପାରିବେ, how to create Gmail account in Odia. ଆପଣ ସେ ଭିଡ଼ିଓ ଦେଖନ୍ତୁ, ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିଦିଅନ୍ତୁ। ଏବେ ଜିମେଲ୍ ଆକାଉଣ୍ଟ ଆପଣଙ୍କ ପାଖରେ ପଳେଇ ଆସିଲା, ଫୋନ୍ ନମ୍ବର ଆପଣଙ୍କ ପାଖରେ ଅଛି। ସୋ ଏବେ ନେକ୍ସଟ ଅଛି କେମିତି ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବା। ସୋ ୟୁଟ୍ୟୁବ ଚ୍ୟାନେଲ ପର୍ଟିକୁଲାରଲି କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଦିଟା ୱେସ୍ ଅଛି। ଗୋଟେ ହେଉଛି ଆଣ୍ଡ୍ରଏଡ୍ ଭର୍ସନ, ଯୋଉଟାକି ଆପଣ ଫୋନରେ ଡାଇରେକ୍ଟ କ୍ରିଏଟ୍ କରିପାରିବେ, ଆଉ ସେକେଣ୍ଡ ହେଉଛି ଡେସ୍କଟପ୍ ମୋଡ୍, ଯୋଉଟାକି ଆପଣ ପିସିରେ କରିପାରିବେ। ସୋ ମୁଁ ଆଉ ଗୋଟେ ସେକେଣ୍ଡ ଭିଡ଼ିଓ ବି କରିଛି, how to create a YouTube channel in Android version. Android version ଆପଣ ଫୋନରେ କେମିତି ଆପଣ ଗୋଟେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିପାରିବେ, ସେ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆଉ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ଗୋଟେ ୟୁଟ୍ୟୁବ ଚ୍ୟାନେଲ, ଡେଫିନେଟଲି ମୋ ଡେସ୍କ୍ରିପସନ ଚେକ୍ କର, ସେଠି ବି ଭିଡ଼ିଓ ଅଛି। ସୋ ଥାର୍ଡ ଭିଡ଼ିଓ, କେମିତି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଆମେ କ୍ରିଏଟ୍ କରିବୁ ଇନ୍ ପିସି, ଇନ୍ କ୍ରୋମ୍, ନହେଲେ ଗୋଟେ ପିସିରେ କେମିତି ଆମେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବୁ ଆଣ୍ଡ ତାକୁ କେମିତି ଭେରିଫାଏ କରିବୁ, ସେଇଟା ମୁଁ ଏକ୍ସପ୍ଲେନ୍ କରିଛି, ଗୋଟେ ଭିଡ଼ିଓ ଏପିସୋଡ ବନେଇଛି। ସୋ ସେଇଟା ବି ଆପଣ ମୋର ଡିସ୍କ୍ରିପସନରେ ଅଛି, ସେଇଟା ବି ଚେକ୍ କର। So this are three fundamental things. ଏ ସବୁ ସରିଲା ପରେ ଆପଣ ନେକ୍ସଟ ଗୋଟେ ଇଜି ସିମ୍ପଲ ଷ୍ଟେପ୍, ମୁଁ ଆଉ ଗୋଟେ ଭିଡ଼ିଓ ବି ବନେଇଛି କି ଗୋଟେ ୟୁଟ୍ୟୁବ ଚ୍ୟାନେଲର କେମିତି ଗୋଟେ କଭର ଫଟୋ କେମିତି ଚେଞ୍ଜ କରିପାରିବ ଆଉ ତାର ପ୍ରୋଫାଇଲ ଫଟୋ କେମିତି ଚେଞ୍ଜ କରିପାରିବ, ସେଇଟା ବି ମୁଁ ବହୁତ ଇଜି ଆଣ୍ଡ ସିମ୍ପଲ ଷ୍ଟେପ୍ରେ ଏକ୍ସପ୍ଲେନ୍ କରିଛି। So this are the four fundamental things you need to know to start a YouTube channel. YouTube channel start କଲା ଆଗରୁ ଏଇ ଚାରିଟା ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ ଆଣ୍ଡ ମୁଁ ଚାରିଟା ଜିନିଷ ଉପରେ ସ୍ପେଶାଲ ଏପିସୋଡ୍ସ ବି କରିଛି। ଆଣ୍ଡ ସୋ ଆଜିର ଏହି କ୍ଲାସରେ ମୁଁ ଆପଣଙ୍କୁ କହୁଛି, ସେ ଚାରିଟା ଏପିସୋଡ ଆପଣ ଦେଖ। ଯଦି ଆପଣ ଜିମେଲ୍ ଆକାଉଣ୍ଟ ନାହିଁ, ଯେ ଜିମେଲ୍ ଆକାଉଣ୍ଟ ଗୋଟେ କ୍ରିଏଟ୍ କରିବା ପାଇଁ ଏଇ ଏପିସୋଡ ଦେଖ। ଯଦି ଆପଣ ୟୁଟ୍ୟୁବ ଚ୍ୟାନେଲ ଆଣ୍ଡ୍ରଏଡ୍ ଭର୍ସନରେ କରିବାକୁ ଚାହୁଁଛନ୍ତି, ଏଇ ଏପିସୋଡ ଦେଖ। ଯଦି ୟୁଟ୍ୟୁବ ଚ୍ୟାନେଲ ଗୋଟେ ପିସିରେ ଖୋଲିବା ପାଇଁ ଚାହୁଁଛନ୍ତି, ଏଇ ଭର୍ସନ ଦେଖ। ପ୍ଲସ୍ ଭେରିଫିକେସନ ବି ମୁଁ ତାର କରିଛି। ଆଣ୍ଡ ଥାର୍ଡ ଫୋର୍ଥ, କେମିତି ଗୋଟେ କଭର ପିକ୍ ଆଉ ପ୍ରୋଫାଇଲ ପିକ୍ ଚେଞ୍ଜ କରିପାରିବ, ଟୋଟାଲି ଇନ୍ ଓଡ଼ିଆରେ ମୁଁ ଏକ୍ସପ୍ଲେନ୍ କରିଛି। So definitely watch those videos. So next ଭିଡ଼ିଓରେ, ନେକ୍ସଟ କ୍ଲାସରେ ଆମେ ଦେଖିବା why YouTube as a career କ'ଣ ପାଇଁ ଚୁଜ୍ କରୁଛ ଆଣ୍ଡ ତାର ବେନିଫିଟ୍ସ କ'ଣ and what are the qualities that a YouTuber should have, କ'ଣ କ୍ୱାଲିଟି ସବୁ ଦରକାର ଅଛି ୟୁଟ୍ୟୁବରରେ। ସୋ ସେଇଟା ହେଉଛି ଆମ ନେକ୍ସଟ ଏପିସୋଡରେ ଦେଖିବା। So this is all about today.
And thank you and stay tuned to Jaipur Branded Site.